ଏଇ, ଆରେ।
ନରସିଂହ ଆଜ୍ଞା।
ହଁ।
ନରସିଂହ ଆଜ୍ଞା।
ନମସ୍କାର କରୁଛୁ?
ନରସିଂହ ଆଜ୍ଞା।
ହଁ।
ଜୟ ସାଇ ମେଡିକାଲ ଷ୍ଟୋର ଆଜ୍ଞା।
ନରସିଂହ ଆଜ୍ଞା କହୁଛୁ ନା କି ନରସିଂହ ଆଜ୍ଞା କହୁଛୁ ନା କଣ ମୁଁ ବୁଝିପାରୁନି।
ଆଣୁ ଗୋଟେ ଫ୍ରି ଆଜ୍ଞା।
ହଁ।
ତା ନାଁରେ ପ୍ରଚାର କଲେ ଆଣୁ ଗୋଟେ ଫ୍ରି।
ସତେ କି? ଆରେ ଏଇ, ତୁ କିଏ, କଣ, କୁଆଡେ ଆସିଲୁ?
ଆଜ୍ଞା।
ଆଁ?
ମୋ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
କଣ ହେଲା?
ଜଗନ୍ନାଥଙ୍କର ବଡ ଭୂତ।
ଆରେ, ତୁ ଜଗନ୍ନାଥଙ୍କର ବଡ ଭୂତ ନା ନାକି ବଡ ଭକ୍ତ ରେ ପୁଅ?
ହଁ। ହଁ ଆଜ୍ଞା।
ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ହଁ। ଓ ମୋ ମହାପୁରୁ କାଢିବି ଦେଖିବି ଆଜ୍ଞା।
କିଏ?
ଏ ମୋ ମହାପୁରୁ କାଢିବି ଦେଖିବି।
ତୁ ମହାପ୍ରଭୁ କାଢି ପାରିବୁ?
ମହାପୁରୁ ଠିଆ କରି ଦେଖିବି। ନାତିଆ, ମହାପୁରୁ ଦେଖୁ।
ତୁ କାଢି ପାରିବୁ କି?
କାଢିବି ମହାପୁରୁ।
କାଢିବ?
କାଢିବି।
କାଇଁ କାଢିଲୁ?
ଦେଖେ, କାଢିଲି ଦେଖେ।
କାଢେ।
ଏ ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବମ।
ତମ ଘରଟା ବମରେ ପୁଅ। ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଆଜ୍ଞା।
କଣ ଆଜ୍ଞା, ଭୁଲ ଗୀତ ଗାଇଲୁ ଆଜ୍ଞା।
ନାଇଁ ଆଜ୍ଞା।
ସେଇଟା ଏମିତି ହବନି।
ହଁ।
ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେ, ଶିବଲିଙ୍ଗରେ ଯାଇ ପାଣି ଢାଳିବ ବୋଲି କହ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନୁଙ୍ଗିଟା ଟିକେ ଖୁସି ହଉଛୁ।
ମହାପୁରୁଟାରେ କଥା ମାରିନି ଆଜ୍ଞା।
କି
ତଳକୁ ବାଜିଗଲେ ମାତୃ ଦୋଷ ନାକି ବସୁଧିଆ ବସୁମାତା ପରା।
କହିଲେ?
ମା ସିନା 10 ମାସ ଗର୍ଭରେ ଦଉଛି।
ହଁ।
ଏ ବସୁଧିଆ ଜନ୍ମଠୁ ମୃତ୍ୟୁ ଯାଏଁ ଧରୁଛି।
ସତେ କିଆ?
ତଳକୁ ବାଜିଗଲେ ମାତୃ ଦୋଷ ଲାଗିବନି।
ଓହୋ, ତାମାନେ ତୁ କହିବାର ତ ଲୋକେ ମହାପ୍ରଭୁ ଯାଉ ବୋଲେ ଗଛ ମାରିକି ଯାଆନ୍ତି।
ଆଉ କିସ ପାଇଁ କଥା ମାରୁଛନ୍ତି?
ହେଲେ ସେ ମହାପ୍ରଭୁ ଡାକିବୁ?
କାଢିବି ଆଜ୍ଞା।
ଦେଖିପାରିବୁ?
ଧର ଆଜ୍ଞା।
ହଉ, ଡାକେ।
ଆଜ୍ଞା, ଧର ଆଜ୍ଞା।
ହଁ, ଡାକେ ଡାକେ।
ତମେ ବଡ ଖରାପ ଲୋକ ଆଜ୍ଞା।
କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ। ଇଏ ଧରିଥିଲା ଖରାବେଳେ, ଇଏ ଧରିଥିଲା।
ଆରେ, ତୁ ମୂର୍ଖ ପିଲା, ବିଲା ଭଳିଆ ଘୋଡ଼ାଳି କରୁଛୁ, କହୁଛୁ ଧରିପାରୁନ ଆଜ୍ଞା।
ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ମୋର କେରେ ହେଇଯାଇଛି, ଧରି ପାରୁନ ଆଜ୍ଞା।
ହଁ।
ହଁ, ତମେ ଧରି ପାରୁନ ଆଜ୍ଞା।
ହଇରେ, ତୁ ଖାଲିଟାରେ ଘୋଡ଼ାଳି କରୁଛୁ, କହୁଛୁ ଧରିପାରୁନ ଆଜ୍ଞା।
ଶିବର ମାଗିନା ନହେଲେ ଶମ୍ଭୁର ମାଗିନା ଆଜ୍ଞା।
ଏଇ, କୋଉଟା?
ତମେ ସେଇଟା ଧରୁନ ଆଜ୍ଞା।
ସେଇଟା ବୋଲେ କୋଉଟା?
ସେ ତଳଟା ଧରୁନ ଆଜ୍ଞା।
ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ସେ ମଝିଟା ଧରୁନ ଆଜ୍ଞା। ଯୋଉଠି ପାଉଛି ସେଇଟା ଉଚିତ।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ଧର ଆଜ୍ଞା ବାବୁ।
ସିଆଡ଼େ କୁଆଡ଼େ ଧରୁଛ ଆଜ୍ଞା?
କି?
ଏଇଟା ଧରୁନ ଆଜ୍ଞା, ଇଆଡ଼େ ଧରୁନ ଆଜ୍ଞା।
ବୋଲେ ତୁ କହିବାର ତ ଏପଟେ ସେପଟେ ସ୍କେଲ ଛାଡ଼ିକି ଏ ସ୍କେଲଟାକୁ ଧର ଆଜ୍ଞା ବୋଲି କହୁଛୁ।
ହଁ, ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋଠେଇକି ମେଣ୍ଢା ଦେଲା, ଅନ୍ଧକୁ ମାରିଦେଲା, ଛତାକୁ ଗାଡ଼ି ଦେଲା, ଆଉ ଏ ଦଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆରେ କହିଲା। ହଁ ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚରିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ସାଥୀ ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନା ବାବାର ଲୋକ, ଆମେ କନ୍ୟା ବାବାର।
କଣ କହିଲେ? ହଁ। ଆରେ ଏଇ,
ଆରେ ତୋ ଭଉଣୀ ମା ଗୁଆଇ ଶଳା, ଏ ନାଗୁରେ ଶଳା, ଏ ଶଳା ତୁ ପଡୁଛୁ ବେ ଶଳା, ପଡୁଛୁ କାଉ କହୁଛୁ ବେ?
ଆରେ ମା।
ଏ ପୁଅ ପିଇଦେଲେ ଶୋଇପଡ଼ିକି ସିନା ପଡ଼ିଆରେ ହେଇପାରିବୁନି ପୁଅ।
ହଁ।
ପିଇଦେଲେ ଶୋଇପଡ଼ି ପଡ଼ିଆରେ ହେଇପାରିବୁନି।
ଆରେ ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ଆଜ୍ଞା। ହଁ।
କହିଲୁ କି ନାଇଁ?
ହଁ।
ତୁ ଜଗନ୍ନାଥଙ୍କୁ ଡାକି କଣ ରଖ, ଖାଲି ଏଠିକି ଆସି ବାଲୁ ବାଲୁ ହଉଛୁ।
ଓ ଜଗନ୍ନାଥ ମହାପ୍ରଭୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ ବୋଲେ ତୁ କହିବା କଥା ସେ ଠାକୁରଙ୍କର ସବୁ କିଛି ବଡ।
ପତିତ ପାବନ ବାନା 12 ହାତ ନମ୍ବର ପୁଅ।
ଏଇଟା ପ୍ରକୃତରେ ସତ କଥା କରେ
ପୁରୀ ମହାପୁରୁ।
କଣ ପୁରୀ ମହାପୁରୁ?
ପୁରୀ ମହାପୁରୁ ବାନା।
ହଁ, ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେ ବାନାଟି ଅଛି, ସେଇ ବାନାଟା ହଉଛି 12 ହାତ ନମ୍ବର।
ସେ ମହାପୁରୁ ଗାଡ଼ି ଆଜ୍ଞା।
ସେଇ ଠାକୁରଙ୍କୁ ଡାକିବୁ?
ଧର ଆଜ୍ଞା।
ଡାକିପାରିବୁ?
ଧର।
ହଉ, ଡାକିବୁ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମା, ଜଗନ୍ନାଥ ସ୍ୱାମୀ।
ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। କିଏ ରାମ କହେ, କିଏ ରାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରଲୀ ଯଶୋଧାଏ, କିଏ ମୁକୁନ୍ଦ ମୁରଲୀ ଯଶୋଧାଏ। ପ୍ରଭୁ ମିଛ, ପ୍ରଭୁ ମିଛ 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 ମାୟାରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ।
ବଳି ଭାଇ ନେଲ ସୁଦାମାଙ୍ଗ ଦିଲ, ବଳି ଭାଇ ନେଲ ସୁଦାମାଙ୍ଗ ଦିଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ। ଦାସରୀ ଦାସରୀ ନରି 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 ପ୍ରଭୁ ହରି ରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣି ଟିକେ ପିଏ।
କଣ କଣ?
ମହାପ୍ରଭୁ ଲିଙ୍ଗ, ମହାପ୍ରଭୁ ଶିବ ଲିଙ୍ଗ, ମହାପ୍ରଭୁ ପାଣି ଟିକେ ପିଏ।
ଆରେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମତେ ଡାକିଲୁ, ବହୁତ ବଡ ଭଲ ଲାଗିଲା।
ହଁ, ମହାପ୍ରଭୁ ଗଲେ ଆଜ୍ଞା। ଆଜ୍ଞା,
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲା ରେ କଣ?
ମୁଁ କି ପିଲା ବୁଝ ଆଜ୍ଞା?
ହଁ, କଣଟା
ମୁଁ ଅଣ୍ଡ୍ରା ପିଲା, ଦେଖୁନ ମୋ ପ୍ୟାଣ୍ଟଟାକୁ, ଲୁଙ୍ଗିଟାକୁ ଦେଖୁନ। ମୋ ମା ପିଲା ଖଦି ପିନ୍ଧି ଆଜ୍ଞା।
ନାଇଁ ତ
ମାଡ଼ରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ, ଲୁଙ୍ଗି ପିନ୍ଧୁ ବୋଲେ ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାଡ଼ରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ତୋର ତ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି, ତୋର କି କୁଳ କହ?
ଆଜ୍ଞା, ମୋ କଳ ପିଆଜ କଲା, ରସୁଣ କଲା, ପଞ୍ଚ କଲା, ମଞ୍ଚ କଲା, ଧାନ କଲା, ବଡ଼ କଲା, ପିଲା କଲା, ସାନ କଲା, ବଡ଼ କଲା, ପିଲା କଲା, ବୁଢା କଳ କଳ
ହେ, ତତେ ପିଆଜ ରସୁଣ କଥା ପଚାରୁନି ରେ ବାବୁ, ତୋର ସଠିକ ଜାତି କଣ କହ?
କଳ କଳ। ମୋର ସଠିକ ଜାତି ଆଜ୍ଞା
ହଁ,
ଇଡିଲି କେତୁ।
ସେଇଟା କଣ?
ଏଇଟା ଇଙ୍ଗିରି ଗାଛୁ।
ଇଂରାଜୀ ଗାଜର ଇଂଲିଶ ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ବେ।
ଏ
ଏ ଜାତିର ହାତୀ ମାଟି ଗୋଟେ ନଦୀ ପଳଉର ପ ପ ପ ପାଟି ପାଟି ହାତୀ ଦୂର ପ ହାତୀ ପିଲା ବେ।
ହଁ, କଣ?
ହାତୀ ପିଲା ଆଜ୍ଞା।
ଆରେ ତୁ ଜାତିରେ ହାଟି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସିଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ଆଜ୍ଞା, ହାତୀ ପିଲା ଆଜ୍ଞା। କିଏ ଆଜ୍ଞା?
ତୋର କାହାକୁ ଗୋଡ ବାଜିଲେ ଛୁଇଁଲେ ଛୁଆଁ ହବରେ ସମସ୍ତେ?
କିଏ କହିଲେ ଏବେ ଛୁଆ ହବ? ଆମେ ଛୁଆ ନାହିଁ ଆଜ୍ଞା।
ହଁ
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମ୍ୟାନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ, ହେଲା ସରିନି ବୋଲେ
ଏବେ ସବୁ ଜନ୍ମ ବୋଲଉଛୁ। ଏକ ହରିଜନ, ରାମଜନ, ଗିରିଜନ, ଟିକ ଜନ୍ମ ବି ଆଜ୍ଞା।
ତୁ କଣ କହୁଛୁ ମୁଁ ବୁଝିପାରୁନି।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା?
କୋଉଠି
ପାହାଡ଼ ପର୍ବତ ଉପରେ ସମୁହଣ୍ଡା ତଳେ ଝୋଟି ଖୁଣ୍ଟି ରହୁଛନ୍ତି,
ସେମାନେ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି?
ଫୁଲବାଣୀ ପଟେ ରହୁଛନ୍ତି।
ଫୁଲବାଣୀ ପଟେ, ହଁ, ରହୁଛନ୍ତି।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ପରେ ବୋଲେ ଗିରିଜନ।
ଆମେ ଗାଁ ଗହଳି ଉପରେ ହରିଜନ ବୋଲୁଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ କିପରି ହରିଜନ ବୋଲ ଯାର ପ୍ରକୃତ ପ୍ରମାଣ ନାହିଁ କହିପାରିବୁ?
ଆଜ୍ଞା। କହିବି ଆଜ୍ଞା।
କାଇଁ କହିଲ?
ଏହେ ଜାତି ଆମର,
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଛୁଆ କହିବ ପୁଣି ହେ କହିକି ରହିବ, ଏ ଖୋଲିଛି ଭାରତ
ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା।
ହଁ।
ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବା ଆଜ୍ଞା, 6 ମାସ ଦଇଲ ହାତରୁ ଭାଟିଆ ଫଟା ମାଟ ପୋଡ଼ା ରୁଟି ଘଣା ପେଲୁର ଦଇଲ ଭିତରେ।
ହଁ। ସତେ କି ରେ
ସାରଥି ବାବା ଯେମିତି କହିଲା ଆମର ଚାଟୁ ମହୁ ଅଛି।
କିଏ?
ସାରଥି ବାବା।
ହଁ।
ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିରେ ପୁଅ।
ସତେ କିଆ?
ଆଉ ଜିତୁ ଦାସ ନାଇଁ ଆଜ୍ଞା?
ମାନେ?
ଯୋଉ ସାଧୁବାଣୀ କହୁଥିଲେ ଜିତୁ ପଣ୍ଡିତ।
ଜିତୁ ପଣ୍ଡିତ, ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ବୋଲେ ବ୍ରାହ୍ମଣ ମାନେ ଦଇଲ ଭିତରେ ମାରିଦେଲେ।
ହଁ।
ଏବେ ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା?
କିଏ?
ଟୁଙ୍ଗୁରୁ ଭୋଳ, ଯୋଉ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭଲ।
ବର୍ଷାକୁ ନାଠି ପକେଇଲୁ, ଦଇଲ ଭିତରେ ମାରିଦେଲେ।
ହଁ।
ଆମକୁ ଛୁଆନ୍ତି କହି ଦଇଲ ଭିତରେ ମାରିଦଉ।
ସତେ କିଆ? ଆରେ ଏ ବୋ ଏଇ ଏ ଯୋଉ ତୁ କହିଲ ସାରଥି ବାବା।
ଆଜ୍ଞା। ଆଜ୍ଞା। ଏବେ ଅଲିଉଡର ଯିଏକି ବୀର ଯୋଦ୍ଧା ନାଇଁ କି ଆଜ୍ଞା?
କିଏ?
ବାବୁସନ।
ହଁ, ବାବୁସନ।
ପ୍ରକୃତି ମିଶ୍ରରୁ ନାଠି ପକେଇଥିଲା।
ହୁଁ।
ଶଳା ଦଇଲ ଭିତରେ ମାରି ଦେଇଥିଲେ, କାଢିଦେଲେ ତାକୁ।
ଆରେ
ଆମ ହରିଜନକୁ ଛୁଆନ୍ତି କହୁ ଦଇଲ ଭିତରେ ମାରିଦଉ।
ଏ ବୋ
ହରିଜନକୁ ଛୁଆନ୍ତି କହିଲେ ଦଇଲ ଭିତରେ ମାରିଦଉ ରେ ପୁଅ।
ତୁ ଯୋଉ କହିଲୁ ସାରଥି ବାବା, ଜିତୁ ପଣ୍ଡିତ, ଟୁଙ୍ଗୁରୁ ଭୋଳ, ଏ ବାବୁସନ, ଏଗୁଡ଼ାକ ଯୋଉ ସବୁ କହିଲୁ, ତୁ ଆଗରୁ ଜାଣିଛୁ ନା କି ଟିଭିରେ ଦେଖି ମତେ ପଚାରୁଛୁ?
ଆଜ୍ଞା। ହଁ। ନାଇଁ ଆଜ୍ଞା।
ହଁ।
ଆମେ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି, ଦଇଲ ଭିତରେ ମାରିଦବୁ।
ହଁ।
ହଁ।
ଆରେ ହଉ ହେଲା ଯେ, ତତେ ଗୋଟେ ଭଲ କଥାଟି ପଚାରୁଛି ଶୁଣନ୍ତି।
ଆଜ୍ଞା। ଆଜ୍ଞା। କିସ ଆଜ୍ଞା?
କଣ ଆଜ୍ଞା ବୋଇଲେ, ତୁ ବାହାଘରଟା କୋଉଠି କରୁଛୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଜ୍ଞା। କିଏ ମୁଁ?
ହଁ।
ନେଖିଦେବି।
ହଁ।
ନେଖିଦେବି।
ହଇରେ।
ଆଜ୍ଞା।
ପାଠ ପଢିଛୁ?
ଅ ଆ ଫେଲି ନଣ୍ଠନ ପାସ।
ହଁ।
ନିଶ ଦାଢି ଠୁଲା ତୋର କି ସୁଲୁ ଦେଖାଉଛୁ ଆଜ୍ଞା?
ହଁ।
Direct college.
ହଇରେ।
ହଁ।
ହଇରେ ମୂର୍ଖ ପିଲା।
ଆଜ୍ଞା।
ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କୁଙ୍କୁଡ଼ା ଗୋଥ ପଡିଆ, ଆମ କଉଡ଼ିଆ କୁଙ୍କୁଡ଼ା ମଝିରେ ସେ କଲେଜଟା।
ହଁ।
ହୁଁ।
ସେଠିର ମାଷ୍ଟର?
ଏ ଯୋଉ ଘୁଷୁରୀ ସେନ ଥୋବଡ଼ା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲୁ କୁକୁର ଭଳିଆ।
ଏଇ।
ଦେଖିବି ଆଜ୍ଞା।
ଲେଖିବୁ?
ଦେଖିବି।
ହଁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର?
ହଁ।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ ଦିଦି ଆଜ୍ଞା। ଏ ଯୋଉ ଅଣ୍ଡା ଦିଆ ସ୍କୁଲକୁ ଯାଉଛୁ? ଦିଦି ଅଣ୍ଡା ଦଉଛି? ହେଁ?
ହେଇ!
ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା।
ହଁ।
ଏବେ ଲକଡାଉନ, କୁକୁଡ଼ା ହେଲେ ଅଣ୍ଡା ଦେଲେନି, ପିଲାଙ୍କ ସ୍କୁଲ ବନ୍ଦ ହେଇଯାଇଥିଲା।
ସିଏ ମଧ୍ୟ ବନ୍ଦ କଲା।
ଏବେ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏବେ ସ୍କୁଲ ଖୋଲା ହେଲାଣି। ଦିଦି ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛନ୍ତି ନା ନାହିଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ହଇରେ ଗୋ ଏ।
ଏସବୁ ନାତି ନାତୁଣୀ ଯେତେ ସବୁ ମୋ ଛାତ୍ର ଆଜ୍ଞା।
ହଇରେ।
ଆଜ୍ଞା, ଏସବୁ ଝରି ପୋକ ବାଟି ଆଜ୍ଞା।
ଛଡି ପୋକ ପାଟି ବୋଲେ?
ବୋଇଲେ ଆଜ୍ଞା, ଝରି ପୋକରୁ ଯେମିତି ପକ୍ଷୀ ଥିଲା ଯାକ ଉଡୁଥିବେ, ତାପରେ ଯୋଉ ଛଡି ଗଳି ପଡ଼ିବେ।
ଯୋଡ଼ି ଛଡି।
ଏ ପାର୍ଟି ସିନ୍ଦି ଆଜ୍ଞା।
ହଇରେ ଗୋ ଏ।
ରାତି 10ଟା ଯାଏ ଏକାନି ସେକାନି ହେବେ।
ହଁ।
ତାପରେ ଯୋଉ ସେଠି ଗଳି ପଡିଥିବେ।
ହଇରେ ଏ।
ଏସବୁ ମୋ ଛାତ୍ର ପରା ଆଜ୍ଞା।
ହଇରେ ଗୋ ଏ।
ଆଜ୍ଞା।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର।
ମୋ ଛାତ୍ର ଆଜ୍ଞା।
ଆଉ ଛାତ୍ରୀ
ନାଇଁ, ଚାରି ପାଞ୍ଚଟା ଏଇଟା ଆଜ୍ଞା।
ହରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସଂଘ ଦ୍ୱାରା ନିର୍ମିତ ଶିରାଟା ଆଜ୍ଞା।
ଆଚ୍ଛା ଆଚ୍ଛା, ଲଣ୍ଡା ହେଇଗଲାଣି।
ଏଇଟା ମୋ ଖଡ଼ିଟା। ସବୁଦିନ ଘୋରିଲେ ରହିବ କି ଆଜ୍ଞା?
ହଁ, ହଉ ହଉ, ଲେଖିଦେ।
ଲଣ୍ଡା ହେଇଯିବ। ଦେଖିବି ଆଜ୍ଞା। ହୁନ୍ତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ଖିଟା କେତେ ଥା ଖୁଇକି ଦତା ମାଇଲା ଥା ଆଜ୍ଞା।
ହଁ ହଁ,
ମୋ କୋଉଟା ଏଇଟା? ପ୍ରଥମ ବିଡ଼ାରେ ଆଇଛି ଏଇଟା ଆଜ୍ଞା।
ମୂର୍ଖ ପିଲା,
ଦେଖ ଆଜ୍ଞା, ଦେଖିଲି ଆଜ୍ଞା।
ଲେଖିଦେ।
ଏକାନି ଗୋଟେ ଏମିତି ଏ ହେଲାନି ଆଜ୍ଞା, ହେଲାନି ଆଜ୍ଞା।
ହଁ, ହଇରେ ହଇରେ, ଏଇଟା ତୋର କଣ?
ଆଜ୍ଞା, ଏଇଟା ବ୍ଲାକ୍ ବୋର୍ଡ କଲା ପଟାଟା।
ଆଉ ସେଇଟା
ଖଡ଼ିଟା ମରିକିରି ଘୁରିଲେ ଏକା ଚାଲିବ, ନ ତିନ୍ତିଲେ ଚାଲିବନି, ଘୋଷାଡ଼ି ହଉଥିବ।
କଣ ହବ? ହଁ, ହଉ, ତିନ୍ତେଇକି ଲେଖେ,
ତିନ୍ତିଲେ ସର ସର ଚାଲିବ।
ଲେଖିଦେ।
ଦେଖ, ଦେଖିଲି ଆଜ୍ଞା।
ହଁ,
ଆଜ୍ଞା, ଏକାନି ଗୋଟେ ଏମିତି ଏଠି, ଏକାନି ହେଲେ ସେମିତି ଏଠି ଏକା ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ, ଓ
ମଝିଟା ଏମିତି ଚକେଇକି ଯାଇ ଡେଙ୍ଗେଇକି ଟେକି ହେଇଗଲା।
ଆରେ
ଦି କାନି ସମାନ, ମଝିଟା ଟେକି ହେଇ ଅଛି ଆଜ୍ଞା।
ଆରେ ଭାଇ, ଆରେ ତୁ ସିନା ଏଇଟା ଲେଖିଲୁ, ହେଲେ ଏଇଟା କହିବ କିଏ?
ଆଜ୍ଞା, ହଁ, ତମେ କହିଦଉନ ଆଜ୍ଞା।
ତୁ ଭାରି ଚାଲାକି ପଡ଼ିଛୁ ରେ ପୁଅ, ନାଇଁ?
ଆଜ୍ଞା ତ କହିଦଉନ ଆଜ୍ଞା, କହିଦିଅ ଆଜ୍ଞା।
ବୋଲେ ତୁ ତ ଲେଖିଲୁ, ମୁଁ କାହିଁ କହିବି? ଏଇ ତୁ କଣ ଲେଖିଛୁ ଶୁଣେ, ତୁ ଲେଖିଛୁ, ହଁ, ଏପଟେ ଗୋଟେ କହ ଆଉ ସେପଟେ ମଧ୍ୟ ଗୋଟେ କହ ଆଜ୍ଞା।
ହଁ, ରାଇଟ୍ ହେଲା ଆଜ୍ଞା, 100% ରାଇଟ୍।
ରାଇଟ,
ଆଉ ମଝିଟା ସେଇଟା କିଏ ଜାଣିନ କି ଆଜ୍ଞା?
ସେଇଟା କାଇଁ କେମିତି ଲେଖିଲୁ?
ଏମିତି ଚକେଇକି ଯାଇ ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ, ଆରେ ଏଇଟା ହେଲା ପରା କହ ଆଜ୍ଞା।
ହଁ ହଁ ଆଜ୍ଞା। କଟକ ବାଲୁ ବଜାର
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଢ଼ୀ ଘରେ ରହି ମୁଁ ତ ମଜା ମାରୁଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଛାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି।
ଛାଡ଼ି ଯାଉଛି ରାଜା, ଛାଡ଼ି ଦିଅ, ଛାଡ଼ି ଦିଅ ହେ।
ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ହଁ, ଏଇଭଳି ଚଲୁଛୁ, ସେ ବେକାର କଥା ସବୁ ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ହେଇ, ତୋତେ ସେ କଥା କଣ ରେ?
ଆଉ
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସୁଛନ୍ତି।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଗିଆ ଅର୍ଜୁନ ଏଠି ଆଇବ।
ହଁ,
ଆଉ ଶଳା ପଥର ମାରି ଆରେ ଶଳା ଥୋ ଭଉଣୀ ମାହା ଭାକୁଡ଼ା ପିଲା ଶଳା, ହରେ ମାହାଳିଆ ଖିଆ ପିଲା ଶଳା ଥୋ ଭଉଣୀ ମା।
ଏଇ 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 ଏଇ, ହରେ ହେଇ ହଇରେ ମୂର୍ଖ ପିଲା, କଣ ହେଲା ରେ?
ଆଜ୍ଞା, ଶଳା ଦିଟା ମଦ ପିଡ଼ିଆ କଣ କାଟିଛି ଶଳା।
କିଏ?
ଆମ ନା ହାଗିଆ ଅର୍ଜୁନ ଶଳା।
ଶଳା ମାହାରିଆ ଖିଆ।
ଶଳା ଯୋଗୀ ଭାଇନା ସେଠି ଦିଟା କଣ କାଟିଛି ଶଳା। ଆରେ ପୁଅ ଦେବି ଆଜି ଖାଉଆ ଆ ଭାକୁଡ଼ା ପିଲା ଶଳା, ଦିଟା କଣ କାଟିଲୁ ଶଳା, ଦେବି ଆଜି ଖାଉ, ଏକାଟା ଖାଉଆ ମାଳିଆ ଖିଆ ପିଲା ଶଳା ଆଜ୍ଞା।
ହଇରେ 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 ତମେ ନା ହାରିଆ କଥା କହୁନି, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଆଉ ଓ ଭୀମ, ଭୀମର ଭାଇ ଏ ଯୋଉ ମୋଟା ତଳଟା ଆଇବ।
ହଁ, ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଏ ବାପ ଟିକେ ତଳେ ହେଇପଡେ ରଖ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡ ଛିଡ଼ିଯିବ ଆଜ୍ଞା। ଆଇବ ଆଜ୍ଞା, ମୋଟା ତଳଟା ଆଇବ
ହଇରେ, ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହା ହା ହାତୀ ପିଲା ବୋଲି ଆମ ପେଶିକି ପିଲା ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ,
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ହଇରେ, ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ
ଚାକିରି ହେଇଯାଇଛି,
ବ୍ରହ୍ମପୁରରେ ଚାକିରି ହେଇଛି।
ଚାକିରି ହେଇଛି।
ଏଇ
ଆଜ୍ଞା।
ତୋତେ ବରଫରେ ଚାକିରି ହେଇଛି।
ଆଜ୍ଞା, 50 ଟଙ୍କା କଣ କାଟି ଦେଲେ ଆଜ୍ଞା?
ହଁ ରେ, ତାଙ୍କେ ଗୋଟିଏ ଦେଲେ ତୋର ଦିଟା ହେଲା।
ଆଜ୍ଞା।
ବୁଝିପାରିଲୁ ତ?
ମୋ ସାବନୀ ଆଜ୍ଞା, ମୋ ସାବନୀ କଣ କରୁଛୁ? ଦରି ପଡ଼ିଗଲେ ଆଜ୍ଞା, ପାଟି ଛିଟି ଦେଇ ଚିପି ଦେବା କଥା।
ଆଉ ଯୋଉଟା ଧରିକି ଆସିଛୁ?
ଏଇଟା କଳି ମଣ୍ଡରେ ଆଗ କହିଲାକୁ ମଳିଲା ଆଜ୍ଞା ହବ।
ହେଲେ ଆଉ କଣ ଜାଣିଥିବୁ ପରା?
ଲମ୍ବା ସୋଡ଼ା କିଣ ପଇଡ଼।
ମଦ ପାଇଁ ହେବି ହେଇଯାଇଛି।
ପରଫେକ୍ଟ ପୁଅ, ସେ ତରୁ ଏ ତର ପର୍ଯ୍ୟନ୍ତ ପରଫେକ୍ଟ ଆଜ୍ଞା।
ହଇରେ।
ଆଜ୍ଞା, ନମସ୍କାର ଭାଇ, ମୁନ୍ନା ଭାଇ ଆଜ୍ଞା, ଆମ ପାର୍ଟି ଆଜ୍ଞା।
ହଇରେ
ଆଜ୍ଞା, ଆମ କଣ ଗୋଟେ ପାର୍ଟି ଆଜ୍ଞା।
ମୂର୍ଖ ପିଲା।
ହଁ। ହୁଁ, ଆଉ କଣ ଆଜ୍ଞା?
ହଇରେ।
ଏ କାମ ମୁଁ କରୁନି ଆଜ୍ଞା।
ଏ କାମ କିଏ କରିବ?
ମୋ ମାଇକିନା କରୁଛି ଆଜ୍ଞା।
ଏ କାମ ତୋ ସ୍ତ୍ରୀ କରୁଛି?
ବୋଇଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା?
ହଁ, ବଡ ବଡ ଲୋକ,
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣି କଙ୍କଡ଼ା ଜନା ସାହି ଭିତରେ ମାରିଦେଇଛି ସେଠି।
ତୋ ସ୍ତ୍ରୀକୁ ଆଣିକିରି ସାଇ ଭିତରେ ମାରିଛନ୍ତି?
ମତେ ନେଇ ବ୍ରହ୍ମପୁର ଗେଟ୍ ମଧ୍ୟରେ ମାରିଦେଇଛି ଆଜ୍ଞା।
ହଇରେ ଏ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ଆଜ୍ଞା। ମତେ ଚାକିରି ହେଇଯାଇଛି।
ତୁ ଏ କାମ କରିବୁ?
ଚାକିରି ହେଇଗଲାଣି ଆଜ୍ଞା।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
କି ତମେ ଡାକି ଦଉନା ଆଜ୍ଞା।
ହଇରେ ଏ।
ଆଜ୍ଞା।
ମୂର୍ଖ ପିଲା, ଏ ସନ୍ଧ୍ୟା ସମୟରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାର୍ଟି ଛାଡ଼ିବା ଆଜ୍ଞା।
କି ତୋ ବାଟରେ ଛେରୁଛି କି?
ଆଜ୍ଞା ତ ଡାକୁଥିଲି, ଦୌଡ଼ିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ।
ପଚାରୁନି।
ନାଇଁ ଆଜ୍ଞା।
ହଉ, ମୁଁ ଡାକିବି ଯେ ତାର ନାଁଟା କଣ?
ନାନୀ। ଜନ ହେ କରୁଛୁ ଆଜ୍ଞା।
ହଇରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି?
ଆଗର ନାଁ ସବୁ ଥିଲା ହାତ ପାଟ ରେଖ ହାରିଆନି ବାରୁଣ ଦଣ୍ଡାସନ କନ୍ଧନ ଡମୁନି, ଏଇ ନାଁ ଥିଲା।
ଆଚ୍ଛା।
ଏବେ ସବୁ ଆଧୁନିକ ନାଁ, କୁନି ଝୁନି ସୁନି ମିନି ନାନୀ, ମୋ ମାଇକିନା ନାଁ ନାନୀ।
ଓହୋ, ତୋର ସ୍ତ୍ରୀର ନାଁଟା ହଉଛି ନାନୀ।
ହଁ ହଁ।
ନାନୀ ବୋଲି ଡାକିଲେ ଆସିବ ତ?
ହଁ।
ହେରେ ଭାଇ ଡାକିବ।
ଏ ଭାଇ କିରେ, ନମସ୍କାର ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ଆରେ, କଣ ଖାଲି ଭାଇ ଭାଇ ହଉଛୁ?
ଆରେ ଛଡ଼ିଆ ମାଷ୍ଟର।
ଏଇ, କଣ ଖାଲି ଭାଇ ଭାଇ ହଉଛୁ?
ମୋ ଭାଇ ଆଜ୍ଞା।
ବୋଲେ ତମେ ଏଠି କେତେ ଭାଇ ଆସିଛ ରେ?
ଆମେ ତିନି ଆଜ୍ଞା। ଚମଡ଼ା ଯନ୍ତ୍ରପାତି ଉପରେ ହାତୀ ପିଲା, ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକଉଛୁ, ଜାଣିନୁ କି ଆଜ୍ଞା?
ହାଡି ପିଲାର ବୃତ୍ତି ସେଇଟା।
ହଁ।
ଏଇ।
ଆଜ୍ଞା।
ହେଲେ ତମେ ଏଠିକି ତିନି ଭାଇ ଆସିଛ?
ହୁଁ।
କାଇଁ, କିଏ କିଏ ତିନି ଭାଇ?
ଆମେ ତିନି ଆଜ୍ଞା।
ହଉ, ଏକ, ଦୁଇ, ତିନି।
ହୁଁ।
ଆରେ।
ଆଜ୍ଞା।
ଏ ଯୋଉ ତିନି ଭାଇ ଏଠିକି ଆସିଛ, ତମ ତିନି ଭାଇରେ ଏଠି କଣ କାମ ଅଛି?
ହଁ। ଆଗେ ଦିନକୁ ବଜେଇକୁ ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣ ନେବା ଦେବେ?
ଇଏ ବାଜା ବଜେଇବ।
କିଏ?
ସେ ପେଡ଼ ବଜେଇବ।
ହଁ।
ମୋ ମାଇକି ନାଇବ, ଏଠି ସବୁ ରାସ୍ତାଘାଟ ସଫା କରିବ।
ଆଚ୍ଛା, ତୁ କଣ କରିବୁ?
ମୁଁ ନାଳ କରୁଛି।
କି ନାଳ?
ଏ ଯୋଉ ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାରେ।
ହଁ।
ହୁଁ।
ଆରେ ବୋ।
ନାଳ କରୁଛି।
ଏଇ।
ଆଜ୍ଞା।
ଏଇ ଯୋଉ ଭାଇ କଥା କହିଲୁ, ଯୋଉ ତିନି ଭାଇ ଏଠିକି ଆସିଛ, ତମ ତିନି ଭାଇରେ କଣ କଣ ନାଁ ଅଛି?
ଆଜ୍ଞା। ଆଜ୍ଞା, ଛତୁ ଗୋଡ଼କୁ ତାନେ ଶ୍ରାବଣ କର।
ବଡ ଭାଇ ସବୁ।
ହଁ ହଁ।
ତମ ତିନି ଭାଇ ଭିତରେ ଏଇଟା ସାନ ନା ବଡ?
ଏଇଟା ମୋ ତଳଟା ଆଜ୍ଞା।
ମଝିଆ ଭାଇଟା ଏଇଟା।
ତମେ ଡାକିବନି, ମୁଁ ଡାକିଦେଲି ଆଜ୍ଞା।
ଡାକିଦେ, ଡାକିଦେ।
ଏ
ଆରେ ମଲିବ ହଲି ହଲି ହେଇ ଆଇଲ, ମଲିବ ହଲି ହଲି। ରତ ରତ ହର ଭର, ରତ ରତ ହର ଭର, ଭୀମ ବାହାଇଲ, ମଲିବ ହଲି ହଲି ହେଇ ଆଇଲ, ମଲିବ ହଲି ହଲି।
ଚାଲିଆ ଚାଲିଆ ଆଜ୍ଞା, ଟିକେ ତଳେ ପଡ ଆଜ୍ଞା।